+2 second year arts science କମର୍ସର compulsory subject ଇଂଲିଶର ଗୋଟେ ପ୍ରଶ୍ନ ଆସିବ ବୋର୍ଡ଼ ପରୀକ୍ଷାରେ, ଇନଫର୍ମେସନ୍ ଟ୍ରାନ୍ସଫର, ଯେଉଁଟାକି 5 ମାର୍କିଆ ପ୍ରଶ୍ନ। ଏ ଯେଉଁ ଇନଫର୍ମେସନ୍ ଟ୍ରାନ୍ସଫରଟି କ'ଣ ପଡ଼ିବ ନା converting non verbal form to verbal form। ଏ ଯେଉଁ ମାନେ ଇନଫର୍ମେସନ୍ଟି ତୁମର ନନ୍ ଭର୍ବାଲ ଫର୍ମରେ ଥିବ, ହୁଏତ ଚାର୍ଟ ଆକାରରେ ହଉ କିମ୍ବା ଗ୍ରାଫ ଆକାରରେ ଥିବ। ହୁଏତ ନନ୍ ଭର୍ବାଲ ଫର୍ମ କହିଲେ ଆମର ପାଇ ଚାର୍ଟ ହଉ କିମ୍ବା ହିଷ୍ଟୋଗ୍ରାମ ହଉ କିମ୍ବା ଟେବୁଲ ଆକାରରେ ହଉ ଥିବ, ତମେ ତାକୁ ଭର୍ବାଲ ଫର୍ମରେ ଟ୍ରାନ୍ସଫର କରିବ। ଭର୍ବାଲ ଫର୍ମ ମାନେ ଲେଖା ଆକାରରେ ତମେ ତାକୁ ଇନଫର୍ମେସନଟାକୁ ଲେଖିବ, ହେଲା। ସେ ନନ୍ ଭର୍ବାଲ ଫର୍ମ ଥିବ, ତମେ ତାକୁ ପାରାଗ୍ରାଫ ଆକାରରେ ଲେଖିବ, ହେଲା। ଏଇଠି ଗୋଟେ ଅଛି ପାଇ ଚାର୍ଟ ପିଲାମାନେ। ପାଇ ଚାର୍ଟ ଯେଉଁ ଇନଫର୍ମେସନଟା ପାଇ ଚାର୍ଟ ଆକାରରେ ଅଛି, ହେଲା, ବୃତ୍ତ ଚାର୍ଟ ଆକାରରେ ଅଛି, ତମେ ତାକୁ କ'ଣ କରିବ? ତାକୁ ପାରାଗ୍ରାଫ ଆକାରରେ ଲେଖିବ। ବହୁତ ସହଜ ପିଲାମାନେ, 5 ମାର୍କିଆ ପ୍ରଶ୍ନ, 70ଟି ଶବ୍ଦ ମଧ୍ୟରେ ତାକୁ ଲେଖିବା ପାଇଁ ପଡ଼ିବ। ଏଠି ପ୍ରଶ୍ନ ଅଛି, ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି? The following pie chart shows how Mr. Patnaik, a company executive, spends his monthly salary in different heads. Interpreting the information given in the chart, write a paragraph in about 70 words on how Mr. Patnaik spends his salary. ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ମିଷ୍ଟର ପଟ୍ଟନାୟକ, ଯିଏକି କମ୍ପାନୀର ଜଣେ ଏକ୍ଜିକ୍ୟୁଟିଭ, ହେଲା, ସେ ତାଙ୍କର ଯେଉଁ ମନ୍ଥଲି ସାଲାରୀଟାକୁ କେଉଁ କେଉଁ ହେଡ଼୍ରେ ସବୁ ଖର୍ଚ୍ଚ କରୁଛନ୍ତି, ହେଲା, କେଉଁ କେଉଁ ହେଡ଼୍ରେ ସବୁ ଖର୍ଚ୍ଚ କରୁଛନ୍ତି, ଏଇଟା ସେ ଦେଖେଇଛି। ତମେ ତାକୁ କ'ଣ କରିବ? ଏଇଟାକୁ କ'ଣ କରିବ? ତମେ ପାରାଗ୍ରାଫ ଆକାରରେ ଲେଖିବ। ମନେକର ଏଇଠି ଦେଖ ପିଲାମାନେ, ମିଷ୍ଟର ପଟ୍ଟନାୟକ ତାଙ୍କର ମନେକର ମନ୍ଥଲି ସାଲାରୀ ସେ 100%ରୁ ଖର୍ଚ୍ଚ କରୁଛନ୍ତି 30% ହାଉସ୍ ହୋଲ୍ଡ ଏକ୍ସପେନ୍ସେସରେ ଖର୍ଚ୍ଚ କରୁଛନ୍ତି ଏବଂ 15% ଦେଉଛନ୍ତି ହାଉସ୍ ରେଣ୍ଟ, 15% ସେ ସେଭିଂ କରୁଛନ୍ତି ଏବଂ 15% ଚିଲଡ୍ରେନ୍ସ ଏଜୁକେସନରେ ଖର୍ଚ୍ଚ କରୁଛନ୍ତି, 5% ଟ୍ରାନ୍ସପୋର୍ଟେସନ୍ ଯିବା ଆସିବାରେ ଖର୍ଚ୍ଚ କରୁଛନ୍ତି, 10% ଖର୍ଚ୍ଚ କରୁଛନ୍ତି ମିସଲେନିୟସ୍ ଏକ୍ସପେନ୍ସେସ୍, ମାନେ ଅନ୍ୟାନ୍ୟ ଖର୍ଚ୍ଚରେ କରୁଛନ୍ତି 10%, 5% ଏଣ୍ଟରଟେନମେଣ୍ଟ, ହେଲା, ଆମୋଦ ପ୍ରମୋଦ ଯେଉଁ ଖୁସି ବାସି ମୌଜ ମସ୍ତିରେ 5% ଏଣ୍ଟରଟେନମେଣ୍ଟରେ ଖର୍ଚ୍ଚ କରୁଛନ୍ତି ଏବଂ 5% ଡୋନେସନ୍ ଟୁ ଚାରିଟି ଫଣ୍ଡ, 5% ସେ ଡୋନେଟ୍ କରୁଛନ୍ତି ବିଭିନ୍ନ ଯେଉଁ ଚାରିଟି ଫଣ୍ଡ ଅଛି, ହେଲା, ସେଟାକୁ ସେ ଡୋନେଟ୍ କରୁଛନ୍ତି 5%। ଦେଖ ପିଲାମାନେ, ଏଇଠି କ'ଣ ହେଉଛି ନା ମିଷ୍ଟର ପଟ୍ଟନାୟକ 30% ଇମ୍ପୋର୍ଟାଣ୍ଟ ଦେଉଛନ୍ତି ହାଉସ୍ ହୋଲ୍ଡ ଏକ୍ସପେନ୍ସେସରେ। ତାପରେ 15% ରହୁଛି, ସେମ୍ ରହୁଛି children's education, house rent, saving। ଏଟାକୁ ତମେ କ'ଣ କରିବ ନା ଗୋଟେ ପାରାଗ୍ରାଫ ଆକାରରେ ଲେଖିବ। ପ୍ରଥମେ ତମେ ଯେକୌଣସି ପିଲାମାନେ ପାଇଚାର୍ଟ କିମ୍ବା ହଉ କି ଟେବୁଲ ହଉ, ପ୍ରଥମେ ଲେଖିବ "The above pie chart shows that", ମାନେ ଉପରେ ଲିଖିତ ପାଇଚାର୍ଟ କ'ଣ ମାନେ ଦର୍ଶାଉଛି ଯେ, the above pie chart shows that, answer କ'ଣ ଲେଖିବ? The above pie chart shows that Mr. Patnaik, who is a company executive, spends his monthly salary wisely. Okay, full stop. The chart clarifies that Mr. Patnaik gives utmost importance to household expenses. For his he spends 30% of his income. Full stop. He spends 15% of his salary each for house rent and savings. Okay, for children education he spends 15% of his salary. ଗଲା। ତାପରେ 10% of his salary, okay, 10% of his salary is kept for miscellaneous expenses. Okay, ତାପରେ for transport and entertainment, for transport and entertainment he spends 5% of his salary as donation to charity funds. ହେଲା, ଏଠି କ'ଣ ହେଲା? 5% ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କଲେ, 5% ଏଣ୍ଟରଟେନମେଣ୍ଟ ଖର୍ଚ୍ଚ କଲେ, 5% ଚାରିଟି ଫଣ୍ଡରେ ଖର୍ଚ୍ଚ କଲେ। ଏମିତି ପିଲାମାନେ ଲେଖିବ ଛଅ ସାତଟି ବାକ୍ୟ। ଏଠି ପିଲାମାନେ ଉତ୍ତର ମୁଁ ଲେଖିଦେଇଛି ମଧ୍ୟ, ତମେ ୟାକୁ ଦେଖିଦିଅ। The above pie chart shows that Mr. Patnaik, who is a company executive, spends his monthly salary wisely. The chart clarifies that Mr. Patnaik gives utmost importance to household expenses, for which he spends 30% of his income. He spends 15% of his salary each for house rent and savings. ତାପରେ for children education, he spends 15% of his salary. 10% of his salary is kept for miscellaneous expenses. For transport and entertainment, he spends 5% of his salary as donation to charity funds. ବହୁତ ସହଜ ପିଲାମାନେ, ଛଅଟି କିମ୍ବା ସାତଟି ବାକ୍ୟ, ପୁରା ସିମ୍ପଲ ବାକ୍ୟ, ହେଲା, ଲେଖିବ, ହେଲା। ନିହାତି ଭାବରେ 5କୁ 5 ମିଳିବ ପିଲାମାନେ, 5କୁ 5। ଖାଲି ଏଇ ବାଟରେ ଇଏ ଖର୍ଚ୍ଚ ହେଲା, ସେ ବାଟରେ ସେମିତି ଖର୍ଚ୍ଚ ହେଲା, ଏ ବାଟରେ ଦେଖିବ, ଲେଖିବ।
ଓକେ, ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଏବଂ ଯଦି ନୂଆ କରି ଯେଉଁ ପିଲାମାନେ CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ହେଉଛି 6371261213। ହେଲା, ସେକେଣ୍ଡ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପ୍ରେ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।